କଣ ଆଣିଛ?
ପଛଟା ଦେଖେ, ମାନେ ଗ୍ରୀନଟା, କିନ୍ତୁ ମୋବାଇଲରେ ଏତେ ଗ୍ରୀନଟା ଦେଖାଯାଉନି।
ଆସିଗଲା ଫୋନ୍।
କଣ କଣ ଅଛି ଦେଖିବା।
ଆମ ଗୁଡୁର ଆଜି ନୂଆ ଫୋନ୍ ଆସିଛି। ସିଏ ବି ସେଇଥିପାଇଁ ଆଜି ଗୋଟେ ତା ଫୋନ୍ରେ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ହେଉଛି। କେମିତିଆ ପିକ୍ଚର ଆସୁଛି, କ'ଣ ଆସୁଛି ଦେଖିବା। ଆଉ ଆଜି ଆମର ରୋଷେଇ ହେଇଛି ଚିକେନ୍ କଷା ହେଇଗଲାଣି, ଆଉ ଏଠି ହେଇଛି ଛୁଇଁ ଭଜା। ଆମର ସାଧା ପାଟି, ଆଇଁଷ ପାଟି, ମାଛ ପାଟି, ମାଂସ ପାଟି, ମାନେ ତିନିଟା ପାଟି ଆମର। ତିନିଟା ପାଟିଙ୍କ ପାଇଁ ତିନି ପ୍ରକାର। ଏଠି ହେଇଛି ସାଧାରେ ଏଇଟା କ'ଣ ବେସନ ତାକୁ ପିସ୍ କରିକି ତାକୁ କ୍ୟାପ୍ସିକମ୍, ଗାଜର ଫାଜର ଦେଇକି ସେଇଟା ଗୋଟେ ତରକାରୀ ହେଇଛି, ତା ପାପା ଖାଇବେ। ଏଠି ହେଇଛି କଣ୍ଟିଆ ମାଛ। କଣ୍ଟିଆ ମାଛ ଟମାଟୋ ସୋରିଷ ଦେଇକି ହେଇଛି, ବାବା ଖାଇବେ। ଆଉ ଆମର ଖାଲି ଚିକେନ୍ କଷା। ଗୁଡୁର +2 ସରିଲା ତ, +2ରେ ସିଏ ଭଲ ମାର୍କ ରଖିଲା, ସେଥିପାଇଁ ତାକୁ ଦିଆହେଇଛି ଫୋନ୍। ଆଉ ଟିକେ ଭଲ ରଖିପାରିଥାନ୍ତା, କିନ୍ତୁ ସିଏ ଛାଡ଼ ଆଉ।
ଛାଡ଼ ଆଉ, ଛାଡ଼ ଆଉ।
କହିବିନି କେତେ ରଖିଛି।
କାହିଁକି କହିଦିଅ। ତମେ ଯେମିତିକା କହୁଛ, ମୁଁ ବୋଧେ ଫେଲ୍ ହେଇଯାଇଛି। ଏତେ ବି ଖରାପ ରଖିନି ମୁଁ ମାନେ।
ମୋବାଇଲରେ ଖାଲି ପଶିକି ରହିଲା, ଘୁଷିକି ରହିଲା, ଟିଭି ଦେଖିଲା।
ସିନଚାନ କାର୍ଟୁନ ଦେଖ ଦେଖ।
ଆଉ ସେଇଥିପାଇଁ ତାର ଆଉ ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ହେଲାନି। ଆଉ କ'ଣ କରିବା, ଛାଡ଼। ମୋ ଭାଗ୍ୟ ଖରାପ ଆଉ।
ସେଇ ଦୁଃଖରେ ତମେ ଚିକେନ ଖାଉନି ହେଲା। ରେଜଲ୍ଟ ବାହାରିଲାଣି, 3 ମାସ ହେଇଗଲାଣି, ତମେ ଏବେ କହିନେ କିସ?
ଏଇଟା ମୁଁ ଡିଲିଟ୍ ମାରିଦେବି।
ହଁ, କାଟିଦବ ପ୍ଲିଜ୍।
ନା ନା, ସେ ଯେତିକି ପରିଶ୍ରମ କରିଥିଲା ସେତିକି ତାକୁ ଫଳ ମିଳିଛି। ସେ ଅଧିକ ଆଶା ବି କରୁନଥିଲା, କାହିଁକିନା ସେ ଅଧିକ ପରିଶ୍ରମ କରିନି। ଆଉ ସେଥିପାଇଁ ତାର ଗୋଟେ ମୋବାଇଲ ଆସିଛି। ସେ ମୋବାଇଲରେ ଆଜି ଟିକେ ମୁଁ କହିଲି ଗୋଟେ ସର୍ଟ ବ୍ଲଗ୍ ବନେଇବା। ଆମର ବହୁତ ଦିନ ହେଲାଣି ବ୍ଲଗ୍ ଫ୍ଲଗ୍ ଆଉ ଆସୁନି। ଆଉ ଏବେ ତ ଆମ ବର୍ଷା ପୁରା ହେଉଥିଲା ଯେ କଣ୍ଟିନ୍ୟୁଅସଲି ବର୍ଷା ଚାଲିଥିଲା, ବହୁତ ଦିନ ହେଇଗଲାଣି। ଆଉ ବ୍ଲଗ୍ କ'ଣ ବନେଇବା ଏବେ ଆମର? ଦେଖିବା କେତେବେଳେ ସମୟ ହେଉଛି, ପୁଣି ବନେଇବା ଷ୍ଟାର୍ଟ କରିବା ଆଉ।
ଫୋନ୍ ତ ଆସିଗଲାଣି, ଆଉ ରହିବାର ଟେନସନ୍।
ଥିଲେ ବି କ୍ୟାମେରା, ମୋର କ୍ୟାମେରାମ୍ୟାନ୍ର ଅଭାବ, ସେଥିପାଇଁ ମୁଁ ଟିକେ ବ୍ଲଗ୍ ବନେଇ ପାରୁନି।
ନିଜେ ହାତରେ ବ୍ଲଗ୍ ବନେଇ ହବ, ତମେ ବନଉନ। ତମେ କହିବ ମୋର ଧରିବା ପାଇଁ ଦରକାର।
ହଉ, ମୋର ଟିକେ 4ଟା।